ଯଜ୍ଞ ହିଁ ଆମମାନଙ୍କର ଶ୍ରେଷ୍ଠ ଶକ୍ତି। ଯଜ୍ଞ ଦ୍ୱାରା ଦେବତାମାନେ ହବିର୍ଭାଗ ପାଆନ୍ତି। ତେଣୁ ଦେବତାମାନେ ହବିର୍ଭାଗ ନ ପାଇଲେ ସେମାନେ ଦୁର୍ବଳ ହେଇଯାଆନ୍ତି। ତେଣୁ ଅନେକ ସମୟରେ ଯେତେବେଳେ ଦେଖିବେ ବେଦ ପାଠ ବନ୍ଦ ହେଇଯିବ, ବ୍ରାହ୍ମଣମାନଙ୍କର କ୍ରିୟାକର୍ମ ବନ୍ଦ ହେଇଯିବ, ସେତେବେଳେ ଆମ ସଂସାରରେ ଅନେକ ଅନୀତି, ଅନେକ ଅଧର୍ମ, ଅନେକ ବିଘ୍ନ ଆସି ସୃଷ୍ଟି ହେବ। ତେଣୁ ଯେଉଁ ଯଜ୍ଞ ପରମ୍ପରାକୁ ଆମେ ସ୍ୱାଗତ ଦେଉଛେ, ଆଜି ମଧ୍ୟ ଯଜ୍ଞ ସ୍ୱରୂପ ଯଜ୍ଞାନନ ଜନାର୍ଦ୍ଦନ ଶ୍ରୀ ନାରାୟଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ହେଉଛି ଏବଂ ଉଦାତ୍ତ କଣ୍ଠରେ ମୁନି ଋଷିମାନେ, ବ୍ରାହ୍ମଣମାନେ ଆଜି ବେଦ ପାଠ କରୁଛନ୍ତି। ହଜାର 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 ଶ୍ରଦ୍ଧାଳୁ ପାଦରେ ଚାଲି ଚାଲି ଯାଉଛନ୍ତି। ପୂର୍ବ ସମୟରେ ମୁନି ଋଷିମାନେ କ'ଣ କରୁଥିଲେ? ସେମାନେ ତପସ୍ୟା କରୁଥିଲେ। କାହିଁକି ନା ଆମେ ତପସ୍ୟା କଲେ, କଠୋର ତପସ୍ୟା କଲେ ଭଗବାନ ପ୍ରସନ୍ନ ହେବେ, ଆମକୁ ବର ଦେବେ। ଆଉ ପାଦରେ ଚାଲି ଚାଲି ଗଲେ ଭଗବାନଙ୍କ ଭିତରେ ଗୋଟେ ଭଗବାନଙ୍କ ହୃଦୟ ଦୟାରେ ଆର୍ଦ୍ର ହେଇଯିବ ଯେ ମୋର ଭକ୍ତ ଚାଲି ଚାଲି ଆସିଛି, ଏତେ ପରିଶ୍ରମ କରିଛି, ଏତେ କଷ୍ଟ କରିଛି, ତାକୁ ଟିକେ ଆଶୀର୍ବାଦ ଦିଏ, ତାକୁ ଟିକେ ଫଳ ଦିଏ। ତେଣୁ ପାଦରେ ଚାଲି ଚାଲି ଆମେ ତୀର୍ଥ ଯାଉଥିଲେ, ସେଠି ରହୁଥିଲେ, ସେବା କରୁଥିଲେ। ତେଣୁ ତୀର୍ଥଧାମକୁ, ପୁଣ୍ୟଧାମକୁ ଦେବଦର୍ଶନ କରିବା ପାଇଁ ପାଦରେ ଚାଲି ଚାଲି ଯିବା ଉଚିତ। ଆମର ସମସ୍ତ ଇନ୍ଦ୍ରିୟକୁ ଆମେ ନିରଳସ ଭାବରେ ଭଗବାନଙ୍କ ସେବାରେ ନିୟୋଜିତ କରିଦେବା ଉଚିତ, କାରଣ ଏହା ହେଉଛି ଆମମାନଙ୍କର ତାଙ୍କ ପ୍ରତି ଥିବା କର୍ତ୍ତବ୍ୟ। ମନେ ପଡ଼େ, ଜଙ୍ଗଲରେ ଦିନ ଗୋଟେ ନିଆଁ ଲାଗିଲା। ଗୋଟେ ଛୋଟ ଘରଚଟିଆ ପକ୍ଷୀ ଇଏ ନିଆଁ ଲିଭେଇବାକୁ ବାହାରିଲା। ତାର ବନ୍ଧୁ ଘରଚଟିଆ କହିଲା, ଆରେ ମିତ୍ର, ତୋର ତ ଛୋଟିଆ ଥଣ୍ଟଟାଏ, କେତେ ପାଣି ଢାଳିବୁ ଯେ ଜଙ୍ଗଲର ନିଆଁଟା ଲିଭିଯିବ? ଘରଚଟିଆଟି କହିଲା, ମିତ୍ର, ମୁଁ ଜାଣେ ଜଙ୍ଗଲର ନିଆଁକୁ ମୁଁ ଲିଭେଇ ପାରିବିନି, କିନ୍ତୁ ଆମେ 56 କୋଟି ଜୀବଙ୍କ ନାଁରେ 56 କୋଟି ପାଞ୍ଜି ଯମ ଦରବାରରେ ଅଛି, ଆଉ ସେ ପାଞ୍ଜିରେ ଆମର ପ୍ରତ୍ୟେକ ସମୟର ସମସ୍ତ କର୍ମକୁ ଚିତ୍ରଗୁପ୍ତ ଲେଖୁଛନ୍ତି। ଆଜିର ଦିନରେ ଚିତ୍ରଗୁପ୍ତ ମୋ ପାଞ୍ଜିରେ ଲେଖିବେ ଯେ ମୁଁ ପୁଣ୍ୟ କରିଛି। ସୁତରାଂ ଆମେ କେଉଁ ଦିନ କେଉଁ କର୍ମ କରୁଛେ ତାହା ତ ପରର କଥା, ଅନ୍ତତଃ ପକ୍ଷେ ଆମେ ସମସ୍ତେ ଯେଉଁମାନେ ବି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମମାନଙ୍କର ଏ ଜଗନ୍ନାଥଙ୍କର ପଦଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ହୁଏତ ସମସ୍ତଙ୍କ ପାଞ୍ଜିରେ ଦିନେ ଦିନେ ଚିତ୍ରଗୁପ୍ତ ଲେଖିଦେବେ, ଆଜି ଏତିକିରୁ ଏତିକି ସମୟ ପର୍ଯ୍ୟନ୍ତ ଆପଣ ଜଗନ୍ନାଥଙ୍କର ଏ ପଦଯାତ୍ରାରେ ସାମିଲ ହେଇଛନ୍ତି, ଜଗନ୍ନାଥଙ୍କ କଥା ଶୁଣୁଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ତେଣୁ ଏହା ପାଇଁ ଆମର ଅନେକ ଲାଭ ହେଉଛି, ଯେଉଁ ଭକ୍ତମାନେ ଆଜି ଆମମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ପଦଯାତ୍ରାରେ ସାମିଲ ହେଇଛନ୍ତି ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ, ଯଜ୍ଞ ସ୍ୱରୂପ ଯଜ୍ଞାନନ ଜଗନ୍ନାଥଙ୍କର ଏ ଯଜ୍ଞକୁ ଦେଖିବା ପାଇଁ ଯାଉଛନ୍ତି ବା ବେଦମନ୍ତ୍ର ଧ୍ୱନି ଶୁଣିବା ପାଇଁ ଯାଉଛନ୍ତି। ଜଳସ୍ଥଳ, ଗଗନ, ଆକାଶ, ମାଟି, ପାଣି, ପବନ ସବୁକିଛି ଝଙ୍କୃତ ହେଉଛି ପ୍ରଣବର ଓଙ୍କାର ମନ୍ତ୍ରରେ। ଏହା ହେଉଛି ଆମମାନଙ୍କର ପ୍ରାଣ, ଏହା ହେଉଛି ଆମମାନଙ୍କର ବୈଦିକତା ହିଁ ବୌଦ୍ଧିକ ଚେତନାର ପରିପ୍ରକାଶ। ଯେତେବେଳେ ଆମ ବୌଦ୍ଧିକତା ଭିତରେ ବୈଦିକତା ହଜିଯାଏ, ସେତେବେଳେ ଆମେ ବିପଥଗାମୀ ହେଇଯାଉ। ତେଣୁ ବୈଦିକତା ଏବଂ ବୌଦ୍ଧିକତାର ସମ୍ବନ୍ଧରେ ଆମମାନଙ୍କର ଜୀବନ ଆଧ୍ୟାତ୍ମିକ ଜୀବନ ହୁଏ, ଶୃଙ୍ଖଳିତ ହୁଏ, ନିରଳସ ହୁଏ। ଆମମାନେ ଏକ ଦିବ୍ୟ ମାର୍ଗରେ ଧୀରେ ଧୀରେ ଆଗେଇ ଚାଲୁ। ଏକ ଦିବ୍ୟ ଜୀବନର ଆଲୋକ ଶାଖାକୁ ଉନ୍ମୋଚନ କରେ ବେଦ ମନ୍ତ୍ର, ଆଧ୍ୟାତ୍ମିକ ପ୍ରାର୍ଥନା ଏବଂ ପୂଜା।
ନିଶ୍ଚିତ ଭାବରେ ପ୍ରଜ୍ଞା ମ୍ୟାଡ଼ାମ, ଅତି ସୁନ୍ଦର କଥା ଆପଣ ବ୍ୟାଖ୍ୟା କଲେ, ଯେତେବେଳେ ସେ ଦିବ୍ୟ ଅନୁଭବର କଥା, ଦିବ୍ୟ ଅନୁଭୂତିର କଥା ଏବଂ ୟାର ଭିତରେ ଶ୍ରୀ ଜଗନ୍ନାଥ ପଦଯାତ୍ରା ଆଗେଇ ଆଗେଇ ଚାଲିଛି, ପୁରୀ ଅଭିମୁଖେ ଆଗେଇ ଆଗେଇ ଚାଲିଛି। ସବୁ ବର୍ଗର ଲୋକମାନେ ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ପଦଯାତ୍ରା ଯେଉଁଠି ପହଞ୍ଚୁଛି ସେଠି ସମସ୍ତେ ଜୋରଦାର ସ୍ୱାଗତ ମଧ୍ୟ କରୁଥିଲେ। ଯେତେବେଳେ ପିପିଲିରେ ପଦଯାତ୍ରା ପହଞ୍ଚିଥିଲା, ସେ ସମୟରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଆସିଥିଲେ, ମୁରୁଜ ମଧ୍ୟ ପକାଇଥିଲେ। କିଛି ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ କଥା ହୋଇଛନ୍ତି ଆମ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ।
ଆପଣ ଦେଖିପାରୁଛନ୍ତି, ଏଇଠି ବର୍ତ୍ତମାନ ଗାଁର ମହିଳାମାନେ, ଝିଅମାନେ ଏବଂ ଯୁବତୀମାନେ ପକାଉଛନ୍ତି, ଝୋଟି ପକାଉଛନ୍ତି। ଏ ଝୋଟି ଏଥିପାଇଁ ନା ନ୍ୟୁଜ୍ 18 ଓଡ଼ିଆର ଯେଉଁ ପଦଯାତ୍ରା, ଶ୍ରୀ ଜଗନ୍ନାଥ ପଦଯାତ୍ରା ବର୍ତ୍ତମାନ ପିପିଲି ଆଡ଼କୁ ଅଗ୍ରସର ହେଉଛି, ଅର୍ଥାତ୍ ପିପିଲି ଅତିକ୍ରମ କରିବ। ସେଥିପାଇଁ ଏଠି ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଜ୍ଞାପିତ ଅଞ୍ଚଳ ପରିଷଦ ପିପିଲି ତରଫରୁ ଏଠି ପିପିଲି ବିଜ୍ଞାପିତ ଅଞ୍ଚଳର ମହିଳାମାନେ, ମାଉସୀମାନେ ବର୍ତ୍ତମାନ ହାତରେ ଫୁଲ ଧରିଛନ୍ତି, ଦୀପ ଜାଳିଛନ୍ତି ଏବଂ ଆମ ଗାଡ଼ିକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ସମସ୍ତେ ବର୍ତ୍ତମାନ ଗୋଟେ ଥରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ହୁଳହୁଳି ପକାଉଛନ୍ତି ସମସ୍ତେ, ଅପେକ୍ଷା କରିଛନ୍ତି ଆମ ପଦଯାତ୍ରା ଗାଡ଼ିକୁ, ପଦଯାତ୍ରା ରଥକୁ ଅପେକ୍ଷା କରିଛନ୍ତି। ସମସ୍ତେ ଝୋଟି ପକାଉଛନ୍ତି। ମାଉସୀ, କ'ଣ କହିବେ? ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଗୋଟିଏ ପଟେ ପୁରୀରେ ଚାଲିଛି ଏବଂ ଏହାର ମଧ୍ୟ ଏକ ପ୍ରକାର ଯଜ୍ଞ କାମ ଚାଲିଛି, ଏପଟେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ପଦଯାତ୍ରା କରାଯାଉଛି ଜଗନ୍ନାଥଙ୍କ ବାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଏ ରଥ ପହଞ୍ଚିଗଲାଣି, କ'ଣ କହିବେ ଜଗନ୍ନାଥଙ୍କୁ ନେଇକି?
ଜଗନ୍ନାଥ ତ ହେଉଛନ୍ତି ଆମର ପ୍ରଭୁ, ଆରାଧ୍ୟ ଦେବତା।
ଆମର ଆତ୍ମା, ସେ ଆମର ଠାକୁର, ମାତା ପିତା, ସେ ସବୁ। ତେଣୁକରି ଯେତେବେଳେ ଏଇ ବାଟରେ ଯାଉଛନ୍ତି, ଆମେ ତାଙ୍କୁ ଯେକୌଣସି ମତେ ଦର୍ଶନ କରିକିରି ସ୍ୱାଗତ କରିବୁ। ଆଉ ଯିବା ଆସିବାକୁ ବଳ ନଥିଲେ ବି ଆମେ ଦର୍ଶନ ଆସି କରିବୁ। ଇଏ ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କର କାମ ମନସ୍କାମନା ପୂର୍ଣ୍ଣ ହଉ। ଇଏ ପ୍ରକଳ୍ପ କେମିତିକା ଶାନ୍ତିରେ ଶୃଙ୍ଖଳାରେ ସମ୍ପନ୍ନ।
ଅତି ସୁନ୍ଦର କଥା, ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ଏହା ହିଁ କହୁଛନ୍ତି। ଆଉ କିଏ କହିବେ ଆଜ୍ଞା? ଜଗନ୍ନାଥଙ୍କ ସହିତ ଏ ପିପିଲି ଚାନ୍ଦୁଆ ମଧ୍ୟ ପ୍ରସିଦ୍ଧ ରହିଛି। ଯେତେବେଳେ ରଥରେ ମଧ୍ୟ ଚାନ୍ଦୁଆଟିଏ ଲାଗୁଛି, ଏଇ ପିପିଲି ଗାଁର ଚାନ୍ଦୁଆଟିଏ ଲାଗୁଛି। ଜଗନ୍ନାଥଙ୍କ ସହିତ କଣ ରହିଛି ପିପିଲିର ସମ୍ପର୍କ?
ଜଗନ୍ନାଥ ସହିତ ପିପିଲି ସମ୍ପର୍କ ଚାନ୍ଦୁଆ। ଚାନ୍ଦୁଆ ଯଦି ପିପିଲି ପାଇଁ ପୁରା ପ୍ରସିଦ୍ଧ, ସାରା ଦେଶରେ ଚାନ୍ଦୁଆ ହିଁ ପ୍ରସିଦ୍ଧ। ଜଗନ୍ନାଥ ଆମ ପତିତ ପାବନ ମନ୍ଦିର, ଜଗନ୍ନାଥ ପିପିଲିର ଜଗନ୍ନାଥ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ପତିତ ପାବନ ମନ୍ଦିର। ପତିତ ପାବନ ଦେବଙ୍କର ଆଶୀର୍ବାଦରେ ସେଇ ପିପିଲିର ଉନ୍ନତି ଆଉ ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ପିପିଲିର ଚାନ୍ଦୁଆ ବାଣିଜ୍ୟ ବୃତ୍ତି ସବୁ ଉନ୍ନତିରେ ଚାଲିଛି।
ବିଲକୁଲ, ଜଗନ୍ନାଥଙ୍କ କୃପାରେ ସବୁ କିଛି ଚାଲିଛି। ଅର୍ଥ କେବଳ ଯେ ଭକ୍ତିରେ ନୁହଁ। ମାଉସୀ, ତମେ ଏଇଠି ଅପେକ୍ଷା କରିଛ, ଚନ୍ଦନ ଟିପାଟିଏ ମୁଣ୍ଡରେ ଲଗେଇଛ, ଜୟ ଜଗନ୍ନାଥ କହିଦବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ କହିବ?
କଣ କହିବି?
ହଁ।
ଆମର ପିପିଲିରେ ପତିତ ପାବନ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଆମର ଏଠି ରଥ ହୁଏ। ଆମର ରଥ ହୁଏ, ରଥରେ ଚାଲନ୍ତି, ପିଲାମାନେ ନିଅନ୍ତି। ହଁ, ରଥରେ ପିଲାମାନେ ନେଇକି ଯାଆନ୍ତି। ନଡିଆ ଗୋଟମାରୁ ରଥ ହେଇଛି। ନଡିଆ ଗୋଟମାରୁ ପିଲା ଖେଳୁଥିଲେ, ମୋରି ଘରେ କଣ୍ଢେଇଟିଏ ଥିଲା, ତାକୁ ନେଇକି ରଥ କରିକି ଖେଳିଛନ୍ତି। ସେଇଥିରୁ ଅଇନା ହେଲାଣି 22 ଫୁଟ ରଥ। ଆଉ ସେ ଯାଉଛନ୍ତି ସେପଟେ ଡାକ୍ତରଖାନା ପାଖରେ ବୁଡେଇଛନ୍ତି।
ଜଗନ୍ନାଥଙ୍କର ଯୋଉ ପରିକ୍ରମା ପ୍ରକଳ୍ପ, ସୁନ୍ଦର ହେଇଯିବ ମନ୍ଦିର। ମେଘନାଦ ପାଚେରୀ ଦେଖା ଯାଉନଥିଲା, ଏବେ ଦେଖାଯିବ, ସୁନ୍ଦର ପ୍ରକଳ୍ପ ହବ। ଯିବ ପୁରୀ?
ହଁ, ଯିବି।
ଆମ ସହିତ ଚାଲୁନ, ଚାଲି ଚାଲି ଯିବା।
ମୁଁ ତ ଦୁଶୁ ନାହିଁ, ବାଟ ଚାଲି ପାରୁନି, ବାଡ଼ି ଦହିରେ ଚାଲିଛି।
ନ ଚାଲିଲେ ମଧ୍ୟ ଏଇଠି ଭଗବାନଙ୍କୁ ସ୍ମରଣ କରିଦେଲେ ଚଳିବ।
ଏଇଠି ପତିତ ପାବନ ଜଗନ୍ନାଥଙ୍କୁ ଡାକୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିଲେ, ଇଏ ହଉଛି ଗୋଟିଏ ମାଉସୀଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ପିପିଲିରେ ଆମ ରଥକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଜଣେ ମାଉସୀ ଆମ ସହିତ। ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କହିବେ?
ନାଇଁ, ଆମ ଏଇ
ଭଗବତ ବୋଲେ।
ଆପଣ ହଁ ଭାଗବତ ବୋଲନ୍ତି, ପଦେ ହେଇଯାଉ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା କରୁଣା କଟାକ୍ଷ ପ୍ରକାଶେ ଭକତ ଦନ ଦୁଃଖ ନାଶେ ତା ପାଦେ ଶରଣ ମୋହର ଏଣେ ତରଇ ଭବ ଘୋର।
ବାସ୍, ତା ପାଦରେ ଶରଣ କରିବା, ଶରଣ ପଶିବା ତା ପାଦରେ।
ଗୋବିନ୍ଦ ଗୋବିନ୍ଦ ବୋଲ।
ଗୋବିନ୍ଦ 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 ପଦୁ ଧରୁଛି ମକରନ୍ଦ, ଯୋ ମକରନ୍ଦ
ପାନ କରି
ବେଗେ ଚଳିଲେ ବ୍ରଜ ନାରୀ। ଆଜ୍ଞା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ସେ ବ୍ରଜ ନାରୀ କପୟରେ ମନ ମୋରହୁ ନିରନ୍ତରେ ମନ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଜୀବ ଯାଉ। ଅର୍ଥ ଏଇଠି ଆପଣ ଦେଖନ୍ତୁ, ସିଏ ହଉଛନ୍ତି କୃଷ୍ଣ, ସେ ହଉଛନ୍ତି ଜଗନ୍ନାଥ, ସେ ହିଁ ମାଧବ, ସେ ହିଁ ରାମ। ବର୍ତ୍ତମାନ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି। ଏଠି ମାଉସୀ ମାନେ ବର୍ତ୍ତମାନ ଝୋଟି ପକଉଛନ୍ତି। ମାଉସୀ, ଝୋଟି ପକଉଛ କଣ ପାଇଁ?
ଜଗନ୍ନାଥ ଆସିବେ, ସେ ଝୋଟି ପକଉଛୁ।
ଜଗନ୍ନାଥ ଆସିବେ। ମାଉସୀ, କଣ କହିବ?
ଜଗନ୍ନାଥ ପାଇଁ କହିବୁ ଆଉ ଜଗନ୍ନାଥ ଆସିବେ।
ନିହାତି ଭାବରେ ଶ୍ରୀ ନ୍ୟୁଜ 18 ଓଡ଼ିଆର ଯୋଉ ଶ୍ରୀ ଜଗନ୍ନାଥ ପଦଯାତ୍ରା ଯେ ଆମେ ଆରମ୍ଭ କରିଛୁ ଏକାମ୍ର କ୍ଷେତ୍ରରୁ, ବର୍ତ୍ତମାନ ପିପିଲି ପାଖରେ ଆମର ରଥ ପହଞ୍ଚି ସାରିଛି। ଏଠି ପିପିଲିର ଯେଉଁ ମହିଳାମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ପୁରା ଦମରେ ଅଛନ୍ତି, ଝୋଟି ପକାଉଛନ୍ତି। ସମସ୍ତେ ଜଗନ୍ନାଥଙ୍କ ନାମକୁ ବର୍ତ୍ତମାନ ଉଚ୍ଚାରଣ କରୁଛନ୍ତି। ଜଗନ୍ନାଥଙ୍କର ଯୋଉ ଭାବକୁ ସେମାନେ ଭାବରେ ତଲ୍ଲୀନ ହୋଇଯାଇଛନ୍ତି। ଏ ହେଉଛି ପ୍ରକୃତରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି ଭାବ, ଏ ହେଉଛି ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଥିବା ଯୋଉ ସମର୍ପଣ ଭାବ।
ନ୍ୟୁଜ 18କୁ ବହୁତ ବହୁତ ଧନ୍ୟବାଦ। ସକାଳୁ ଦେଖୁଛୁ ଟିଭିରେ, ଆପଣଙ୍କର ଏଇ ପ୍ରୟାସ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନିହାତି ଭାବରେ ଇଏ ଗୋଟେ ବଡ କଥା ଯେ ସକାଳୁ ଆମ ପ୍ରୋଗ୍ରାମ ଦେଖୁଛନ୍ତି, ପଦଯାତ୍ରା ଦେଖୁଛନ୍ତି। ମାଉସୀ ଜଣକ କହିଲେ, କଣ କହିବେ?
ମୁଁ ବହୁତ ଧନ୍ୟବାଦ, ବହୁତ ଖୁସି ଆପଣଙ୍କ ଉପରେ, ଆପଣଙ୍କର ଉପସ୍ଥାପନା ଶୈଳୀ, ନ୍ୟୁଜ 18ର ବହୁତ ଧନ୍ୟବାଦ ଏସବୁ ପ୍ରୟାସ କରିଥିବାରୁ। ଅଶେଷ ଅଶେଷ ଜଗନ୍ନାଥ ଆପଣଙ୍କର ସବୁ କର୍ମକର୍ତ୍ତାଙ୍କର ଭଲ ମଙ୍ଗଳ କରନ୍ତୁ, ଆପଣଙ୍କ ଚଲାପଥ ସୁଖମୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଚାଲି ଚାଲି କାଳିଆ ପାଖକୁ ଯାଉଛୁ, କଣ କହିବେ?
ଏଥିପାଇଁ ବହୁତ ଖୁସି। ମତେ ଜଗନ୍ନାଥ ବହୁତ ଭଲ ପାଆନ୍ତି ଆଉ ମୁଁ ବି ଜଗନ୍ନାଥ ବହୁତ ଭଲ ପାଏ। ବାସ୍ ଏତିକି କହିକି ମୁଁ
ଆମେ କାହାକୁ ନିମନ୍ତ୍ରଣ କରିନୁ ଆଜ୍ଞା, ଇଏ ହେଉଛି ସ୍ୱତଃ ପ୍ରବୃତ୍ତ। ଯେମିତି ଚୁମ୍ବକ ଲୁହାର ଆକର୍ଷଣ ଥାଏ, ସେଇଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ଯୋଉ ଭକ୍ତର ଆକର୍ଷଣ, ତାହା ହିଁ ଏଇଠି ବାରି ହେଇ ପଡୁଛି। ଅର୍ଥ ଏଇଠି ସ୍ୱତଃ ପ୍ରବୃତ୍ତ ଭାବରେ ସମସ୍ତେ ବର୍ତ୍ତମାନ ଏଇ ରଥ ପାଖକୁ ଆସୁଛନ୍ତି ଏବଂ ସେମାନେ ନିଜକୁ ମଧ୍ୟ ସାମିଲ କରୁଛନ୍ତି।